ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
କରୋନା ଭାଇରସକୁ ନେଇ ଚୀନ ବିଶେଷଜ୍ଞଙ୍କ ସଙ୍ଗୀନ ତଥ୍ୟ। ବଜ୍ରକାପ୍ତାରୁ ବ୍ୟାପୁଛି କରୋନା ଭାଇରସ। ଚୀନ ବିଶେଷଜ୍ଞମାନେ ଏଭଳି ତଥ୍ୟ ପ୍ରକାଶ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। କରୋନା ଭୂତାଣୁ ପ୍ରଥମେ ବାଦୁଡ଼ିଠାରେ ଠାବ ହୋଇଥିଲା, ପରେ ବଜ୍ରକାପ୍ତା ଏବଂ ତାପରେ ମଣିଷ ଦେହକୁ ସଂକ୍ରମିତ ହେଉଥିବା ଗବେଷକ ମତ ଦେଇଛନ୍ତି। ଔଷଧ ଓ ସୁସ୍ୱାଦୁ ଖାଦ୍ୟ ପାଇଁ ବଜ୍ରକାପ୍ତା ଚୀନରେ ବେଶ୍ ପରିଚିତ। ଏବେ ବଜ୍ରକାପ୍ତା ପ୍ରତିଶୋଧ ନେଉଛି ବୋଲି ଚୀନରେ ଚର୍ଚ୍ଚା ଜୋର ଧରିଛି। ବଜ୍ରକାପ୍ତା ଖାଇବାର ସ୍ୱାଦ ହିଁ ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନେଉଥିବା କୁହାଯାଉଛି। କାରଣ ଗବେଷକମାନେ ବିଭିନ୍ନ ପଶୁଙ୍କଠାରୁ ପ୍ରାୟ 1000 ନମୁନା ନେଇ ପରୀକ୍ଷା କରିସାରିଛନ୍ତି। କିନ୍ତୁ ବଜ୍ରକାପ୍ତାଠାରୁ ମିଳିଥିବା ଭୂତାଣୁ କରୋନା ଭାଇରସ ସଂକ୍ରମିତ ମଣିଷର ନମୁନା ସହ 90% ମେଳ ଖାଉଛି ବୋଲି ସାଉଥ ଚୀନ କୃଷି ବିଶ୍ୱବିଦ୍ୟାଳୟର ଗବେଷକମାନେ ଦାବି କରିଛନ୍ତି। କରୋନା ଭାଇରସ ସୃଷ୍ଟି ପଛରେ ବାଦୁଡ଼ିକୁ ଦାୟୀ କରାଯାଉଥିବା ବେଳେ ଏହା ବଜ୍ରକାପ୍ତାଠାରୁ ବ୍ୟାପିଥିବା ନେଇ ଗବେଷକମାନେ ଏବେ ସ୍ଥିର ନିଶ୍ଚିତ ହୋଇଛନ୍ତି। ବିଶ୍ୱବାସୀଙ୍କୁ କରୋନା ଭୟ ଘାରିଥିବା ବେଳେ ଏହି ରୋଗର ପ୍ରତିଷେଧକ ପାଇଁ ବୈଜ୍ଞାନିକ ଓ ଡାକ୍ତରମାନେ ଗବେଷଣାରେ ଏବେ ଲାଗି ପଡ଼ିଛନ୍ତି। ଅନ୍ୟପଟେ କରୋନା ଚୀନରୁ ଡେଇଁ ପ୍ରାୟ 27ଟି ଦେଶରେ ନିଜର କାୟା ବିସ୍ତାର କରୁଥିବାରୁ ବିଶ୍ୱବାସୀ ଏବେ ଚିନ୍ତାରେ। କେନ୍ଦ୍ର ଚୀନର ଉହାନ ସହରରେ ଏକ ପଶୁ ବଜାରରେ ଗତବର୍ଷ ପ୍ରଥମେ କରୋନା ଭାଇରସକୁ ଠାବ କରାଯାଇଥିଲା। Bureau report, Konark TV.